ବଢୁଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ। କୋଲକାତା ଲଜ୍ଜାର ଫଇସଲା ଯେତେ ବିଳମ୍ବ ହେବ, ସେତେବେଳେ ଯାଏଁ ଏହିଭଳି ଆନ୍ଦୋଳନ ଚାଲିବ। ନିଜେ ନାରୀ ହୋଇ ଅନ୍ୟ ନାରୀର ଦୁଃଖ ଯିଏ ବୁଝିନି, ତା ଜୀବନ ଧିକ୍। ଏଭଳି ମୁଖ୍ୟମନ୍ତ୍ରୀ କଣ ଆମକୁ ନ୍ୟାୟ ଦେବେ? ଏପରି ଅନେକ କଥା କହି ମମତାଙ୍କୁ ଧିକ୍କାର କରିଛନ୍ତି ପଶ୍ଚିମବଙ୍ଗ ଲୋକେ। ତେବେ ଆଜି ଉଗ୍ର ରୂପ ଧରିଛି ପଶ୍ଚିମବଙ୍ଗ ଛାତ୍ର ଆନ୍ଦୋଳନ। ସମସ୍ତଙ୍କ ଦାବି, ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ, ନହେଲେ କିଛି ଭଲ ହେବ ନାହିଁ। ଆରଜିକର ମେଡିକାଲ କଲେଜରେ ହୋଇଥିବା ମହିଳା ଦୁଷ୍କର୍ମ ମାମଲାକୁ ବିରୋଧ କରି ଏହି ଡାକରା ଦେଇଛି ଛାତ୍ର ସମାଜ। ସେପଟେ ମମତା ଏହି ସମସ୍ତ ଛାତ୍ରଙ୍କ ବିରୋଧକୁ ନିୟନ୍ତ୍ରଣ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। କୋଲକାତାରେ 7ଟି ଜାଗାରେ ବ୍ୟାରିକେଡ ଲଗାଯାଇଛି। ସମସ୍ତ ଛାତ୍ରଙ୍କୁ ଏକାଠି ହେବାକୁ ଦେବେ ନାହିଁ ବୋଲି ପଶ୍ଚିମବଙ୍ଗ ସରକାର କହିଛନ୍ତି। ସବୁ ବ୍ୟାରିକେଡ ଠାରେ ଶହ ଶହ ପୋଲିସ ମୁତୟନ ଅଛନ୍ତି। ଯଦି ଦେଖିବା, ମୋଟ 4500ରୁ ଅଧିକ ପୋଲିସକୁ ଏଥିରେ ନିୟୋଜିତ କରାଯାଇଛି। ଛାତ୍ର ସମାଜ ଆଜି ରାଜ୍ୟ ସଚିବାଳୟ ଆଗରେ ମମତାଙ୍କ ଇସ୍ତଫା ନେଇ ଦାବି କରିବାକୁ ଯାଉଛନ୍ତି। ତେବେ ଏମାନଙ୍କୁ ପ୍ରତିରୋଧ କରିବାକୁ ମମତା ବି ଅଣ୍ଟା ଭିଡ଼ିଛନ୍ତି। ପଶ୍ଚିମବଙ୍ଗ ଛାତ୍ର ସମାଜ ଦଳ ଧାରଣା ଦେବା ପାଇଁ ଡାକରା ଦେଇଛି। କିଛି ଛାତ୍ର କହିଛନ୍ତି କି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, ମାତ୍ର ପ୍ରଶାସନ ହସ୍ତକ୍ଷେପ କଲେ ଆମେ ବି ଛାଡ଼ିବୁ ନାହିଁ। ଏଣୁ ପ୍ରଶାସନକୁ ଅନୁରୋଧ କି ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। ଏହି ଧାରଣା ଏକ ଅଭିଯାନ ଅଟେ। ଏହାକୁ ନବାନ୍ନ ଅଭିଯାନ ନାମ ଦିଆଯାଇଛି। ମୁଖ୍ୟତଃ ମମତା ବାନାର୍ଜୀଙ୍କ ଇସ୍ତଫା ଆମ ଦାବି। ଏହା ସହ ଯେଉଁମାନେ ଏହି ଦୁଷ୍କର୍ମ ମାମଲାରେ ସାମିଲ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ, ନଚେତ୍ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି ଅନେକ ଛାତ୍ର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।